Welcome to Educational Life. ତ ଆଜି ଆମେ ଡିସ୍କସନ୍ କରିବା ସମାସ। ତ ସମାସ ଡିସ୍କସନ୍ କରିବା। ତ ସମାସ ପ୍ରଥମେ ଆପଣ ଜାଣି ରଖିବା ଦରକାର, ସମାସ କ'ଣ ନା ଦୁଇ ବା ତତୋଧିକ ପଦର ମିଳନରେ ଯେଉଁ ଏକ ପଦ ଗଠିତ ହୁଏ, ତାହାକୁ ସମସ୍ତ ପଦ ବା ସମାସ ପଦ କୁହାଯାଏ। ରାଇଟ୍? ଦୁଇ କିମ୍ବା ତତୋଧିକ, ମାନେ ଦୁଇ କିମ୍ବା ତାଠୁ ଅଧିକ ପଦମାନଙ୍କର ମିଳନରେ ଯେଉଁ ପଦ ଗଠିତ ହୁଏ, ତାହାକୁ ସମସ୍ତ ପଦ ବା ସମାସ ପଦ କୁହାଯାଏ। ବୁଝିହେଲା? ତ ସେ କିଛିଟା ଉଦାହରଣ ଦେଇଛି। ତ ଫାର୍ଷ୍ଟ ହେଲା, ଯଶୋଦା ପୁତ୍ର ନିମିତ୍ତ ଶୋକରେ ଅଧୀର ହେଲେ। ଏଠି ପୁତ୍ର ନିମିତ୍ତ ଶୋକ, ତ ପୁତ୍ର ନିମିତ୍ତ ଶୋକ, ଏଠି ଆମର କେତେଟା ପଦ? ତିନିଟା ପଦ ହେଉଛି। ତ ତାକୁ ଖରେ ସେକେଣ୍ଡରେ କ'ଣ କହିଲା ନା ଯଶୋଦା ପୁତ୍ର ଶୋକରେ ଅଧୀର ହେଲେ। ଯଶୋଦା ପୁତ୍ର ଶୋକରେ ଅଧୀର ହେଲେ। ଯେଉଁଟା ତିନିଟା ପଦ ଥିଲା ପୁତ୍ର ନିମିତ୍ତ ଶୋକ, ସେଇଟା ଗୋଟେ ପଦରେ ପରିଣତ ହେଲା। ଗୋଟେ ନା ପୁତ୍ର ଶୋକ ହେଲା। ବୁଝିହେଲା? ତ ତିନିଟା ପଦକୁ ଆମର ସେ କହିଲେ ଗୋଟେ ପଦରେ ହେଲା। ଦେନ୍ ଗରେ ଦେଲା କ'ଣ ନା ସୁନାରେ ତିଆରି ହାରଟି ଝିଅକୁ ଭାରି ମାନୁଛି। ସୁନାରେ ତିଆରି ହାରଟି ଝିଅକୁ ଭାରି ମାନୁଛି। ଏଠି କ'ଣ ହେଇଛି ନା ସୁନାରେ ତିଆରି ହାର, ତିନିଟା ପଦ ହେଲା, ସୁନାରେ ତିଆରି ଆଉ ହାର। ତ ଘରେ ଦେଲା କ'ଣ ନା ସୁନା ହାରଟି ଝିଅକୁ ଭାରି ମାନୁଛି। ତ ଏଠି ସୁନାରେ ତିଆରି ହାର ତିନିଟା ପଦ ଥିଲା, ତାକୁ ଗୋଟେ ପଦ କରାହେଲା, ସୁନା ହାର, ସୁନା ହାରଟି ଝିଅକୁ ଭାରି ମାନୁଛି। ଓକେ, ଦେନ୍ ତାପରେ କ'ଣ ଦେଲା ନା ଶୋକ ରୂପକ ଅଗ୍ନି ମଣିଷ ଶରୀରକୁ କ୍ଷୀଣ କରିଦିଏ। ଶୋକ ରୂପକ ଅଗ୍ନି ମଣିଷକୁ କ୍ଷୀଣ କରିଦିଏ। ଶୋକ ରୂପକ ଗୋଟେ ପଦ ହେଲା, ଅଗ୍ନି ବି ଗୋଟେ ପଦ ହେଲା। ତ ତାପରେ ଦେଲା କ'ଣ? ଶୋକାଗ୍ନି। ଶୋକାଗ୍ନି ମଣିଷ ଶରୀରକୁ କ୍ଷୀଣ କରିଦିଏ। ତ ଶୋକ ରୂପକ ଅଗ୍ନି ଦୁଇଟା ପଦ ହେଲା, ତାକୁ ଗୋଟେ ପଦ ହେଲା, ଶୋକାଗ୍ନି ମଣିଷ ଶରୀରକୁ କ୍ଷୀଣ କରିଦିଏ। ରାଇଟ୍? ଦେନ୍ ନେକ୍ସଟ ହେଲା କ'ଣ ନା ଚକ୍ର ଅଛି ପାଣିରେ ଯାହାର, ଚକ୍ର ଅଛି ପାଣିରେ ଯାହାର, ସେ ମହାଭାରତ ଯୁଦ୍ଧର କର୍ଣ୍ଣଧାର ଅଟନ୍ତି। ତ ଏଠି କେତେଟା ପଦ ଅଛି? ଚକ୍ର ଅଛି ପାଣିରେ ଯାହାର, କେତେଟା ପଦ? ଚାରିଟା ପଦ ହେଲା। ତ ସେଇ ଚାରିଟା ପଦକୁ ଗୋଟିଏ ପଦ କରାହେଲା ନା। ନେକ୍ସଟ କ'ଣ କରିଛି ନା ଚକ୍ର ପ୍ରାଣୀ, ଚକ୍ର ପ୍ରାଣୀ ମହାଭାରତ ଯୁଦ୍ଧର କର୍ଣ୍ଣଧାର ଅଟନ୍ତି। ଓକେ, ବୁଝିହେଲା? ତ ଏମିତି କରିବେ, ଯେତେଟା ବି ପଦ ଦେଇଥିବ ତାକୁ ସର୍ଟ କରିକି ଗୋଟେ ପଦରେ ପରିଣତ କରିବେ। ତ ଏଠି ଦେଲା ପଦ ଦେଇଛି, ପୂର୍ବ ପଦ ଦେଇଛି, ପରପଦ ଦେଇଛି, ଉତ୍ତର ପୂର୍ବ, ସମସ୍ୟମାନ ପଦ, ବିଗ୍ରହ ବାକ୍ୟ। ତ ଏଇଗୁଡ଼ା ସବୁ ରହିଲା ସମାସ। ସମାସ ପ୍ରକ୍ରିୟା ହେବ ତାର ଏଇଗୁଡ଼ା ସବୁ ପଦ ଗୁଡ଼ିକ ରହିଛି। ଓକେ, ଦେନ୍ ତାପରେ ହେଲା ପ୍ରଥମେ ଦେଖିବା ଆମେ କ'ଣ ନା ପ୍ରଥମେ ଦେଖିବା ଆମେ ସମସ୍ତ ପଦ। ତ ସମସ୍ତ ପଦ କ'ଣ ନା ସମାସରେ ପଦ ଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ, ତାକୁ କ'ଣ କୁହାଯାଏ ନା ସମସ୍ତ ପଦ ବୋଲି କୁହାଯାଏ। ତ ସମାସରେ ପଦ ଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ, ତାକୁ କ'ଣ କହନ୍ତି? ସମସ୍ତ ପଦ କହନ୍ତି। ଯେମିତି ମୁଁ କହିଲି ସିଂହ ଅଟେ ସିଂହାସନ, ସିଂହ ହେଉଛି ସମସ୍ତ ପଦ, ସିଂହ ଚିହ୍ନିତ ଆସନ, ଯେଉଁଟା କୁହନ୍ତି ସିଂହାସନ। ଏଠାରେ ସିଂହାସନ କ'ଣ ନା ସିଂହାସନ ହେଉଛି ଗୋଟେ କ'ଣ ସମସ୍ତ ପଦ, ସିଂହ ହେଉଛି ପୂର୍ବ ପଦ, ଆସନ ହେଉଛି ପରପଦ ବା ଉତ୍ତର ପଦ ହେଲା। ସେ କହିଲେ ସିଂହ ଚିହ୍ନିତ ଆସନ, ସିଂହାସନ। ଏଠି ସିଂହାସନଟା ହେଉଛି ସମସ୍ତ ପଦ, ସିଂହଟା ହେଉଛି ପୂର୍ବ ପଦ, ଆସନଟା ହେଉଛି ପରପଦ ବା ଉତ୍ତର ପଦ ବୋଲି ଯେଉଁଟା କୁହାଯାଏ। ତ ଏଠି ଆମେ ଜାଣିଲେ କ'ଣ ସମସ୍ତ ପଦ। ଦେନ୍ ଦେଖିବା ସମସ୍ୟମାନ ପଦ। ତ ସମସ୍ୟମାନ ପଦ କ'ଣ ନା ସିଂହାସନ ସମସ୍ତ ପଦରେ ସିଂହ ଗୋଟିଏ ସମସ୍ୟମାନ ପଦ, ଆସନ ଆଉ ଏକ ସମସ୍ୟମାନ ପଦ। ସେଠି ଆମେ କହିଥିଲେ କି ସିଂହଟା ଗୋଟେ ପୂର୍ବ ପଦ। ଏଠି କ'ଣ କହୁଛି ନା ଏଇଟା ଗୋଟେ ସମସ୍ୟମାନ ପଦ ବୋଲି କହୁଛି। କାହାକୁ? ସିଂହକୁ। ଦେନ୍ ଆସନ, ଯେଉଁଟାକୁ ଆମେ ଆସନ କହୁଥିଲେ, ସେଟା କ'ଣ କହୁଥିଲେ? ପରପଦ ସେଠି କହୁଥିଲେ ବା ଉତ୍ତର ପଦ କହୁଥିଲେ। ଏଠି କ'ଣ କହୁଛି ନା ଏଇଟା ହେଉଛି ଆଉ ଏକ ସମସ୍ୟମାନ ପଦ। ତ ବୁଝିହେଲା? ଯେଉଁଟା ପୂର୍ବ ପଦ ଥିଲା ସେଇଟା ସମସ୍ୟମାନ ପଦ, ଯେଉଁଟା ପରପଦ ଥିଲା ସେଇଟା ମଧ୍ୟ ସମସ୍ୟମାନ ପଦ। ଠିକ୍ ଅଛି। ତ ଯେଉଁ ପଦ ଗୁଡ଼ିକରେ ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ, ସେହି ପଦ ଗୁଡ଼ିକ ଗୋଟିଏ ଗୋଟିଏ ସମସ୍ୟମାନ ପଦ। ତ ଯେଉଁ ପଦ ଗୁଡ଼ିକ ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ, ଯେମିତି ସିଂହାସନଟା କେଉଁ କେଉଁ ପଦ ମିଶିକି ହେଇଛି ନା ସିଂହ ଚିହ୍ନିତ ଆସନ, ସିଂହ ଆଉ ଆସନ ଏଇ ଦୁଇଟାଙ୍କର ମିଶ୍ରଣ ହେଇ ସିଂହାସନ। ତ ଏଇ ଯେଉଁ ଦୁଇଟା ରହିଲା ପଦ, ତ ସେଗୁଡ଼ାକୁ କ'ଣ କହନ୍ତି? ସମସ୍ୟମାନ ପଦ ବୋଲି କୁହନ୍ତି। ବୁଝିହେଲା? ଦେନ୍ ହେଲା ବିଗ୍ରହ ବାକ୍ୟ। ତ ବିଗ୍ରହ ବାକ୍ୟ କ'ଣ ନା ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ, ତାହାକୁ ବିଗ୍ରହ ବାକ୍ୟ କୁହାଯାଏ। ତ ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ, ସମାସମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ, ତାହାକୁ ବିଗ୍ରହ ବାକ୍ୟ ବୋଲି କୁହାଯାଏ। ତ ବିଗ୍ରହ ବାକ୍ୟକୁ ବ୍ୟାସ ବାକ୍ୟ ବା ସମାସ ବାକ୍ୟ ବୋଲି କୁହାଯାଏ। କ'ଣ କୁହାଯାଏ ନା ବ୍ୟାସ ବାକ୍ୟ ବା ସମାସ ବାକ୍ୟ ବୋଲି କୁହାଯାଏ। ନେକ୍ସଟ ହେଲା ସମାସର ପ୍ରକାରଭେଦ। ସମାସର ପ୍ରକାରଭେଦ। ତ ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ ମୁଖ୍ୟତଃ ଛଅ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ନା ଛଅ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ତତ୍ପୁରୁଷ ସମାସ, କର୍ମଧାରୟ, ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି, ଅବ୍ୟୟଭାବୀ ସମାସ। ତ ଛଅଟା ହେଲା ସମାସର ପ୍ରକାରଭେଦ। କ'ଣ ହେଲା? ଫାର୍ଷ୍ଟ ତତ୍ପୁରୁଷ, ସେକେଣ୍ଡ ହେଲା କର୍ମଧାରୟ, ଥର୍ଡ଼ ହେଲା ଦ୍ୱିଗୁ, ଫୋର୍ଥ ହେଲା ଦ୍ୱନ୍ଦ୍ୱ, ଫାଇଭ୍ ହେଲା ବହୁବ୍ରୀହି, ଦେନ୍ ସିକ୍ସ ହେଲା ଅବ୍ୟୟଭାବୀ ସମାସ। ତ ପ୍ରଥମେ ଦେଖିବା ତତ୍ପୁରୁଷ ସମାସ। ତ ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିଯୁକ୍ତ ବିଶେଷ୍ୟ ପଦ ସହିତ ବିଶେଷ୍ୟ କିମ୍ବା ବିଶେଷଣ ପଦର ସମାସ ହୋଇ ପରପଦର ଅର୍ଥର ପ୍ରାଧାନ୍ୟ ରହିଲେ ତତ୍ପୁରୁଷ ସମାସ ହୁଏ। ତ ସେ କ'ଣ କହିଲା ନା ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ, ତ ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ଯେଉଁ ବିଭକ୍ତି ରହିଛି, ବିଶେଷ୍ୟ ପଦ ସହିତ ବିଶେଷ୍ୟ କିମ୍ବା ବିଶେଷଣ ପଦର ସମାସ ହୋଇ। ତ ସେ କହୁଛି ବିଶେଷ୍ୟ ସହିତ ବିଶେଷ୍ୟର ଯୁକ୍ତ ହୋଇ ବା ମିଳିତ ହୋଇ କିମ୍ବା ବିଶେଷ୍ୟ ସହିତ ବିଶେଷଣର ମିଳିତରେ କ'ଣ ହୁଏ ନା ତତ୍ପୁରୁଷ ସମାସ ହୁଏ। ତ ଦେଖିଲେ କ'ଣ ଆମର ନା ବିଶେଷ୍ୟ ସାଙ୍ଗରେ ବିଶେଷ୍ୟ ସାଙ୍ଗରେ ହୁଏ ଯୁକ୍ତ ହୋଇକି ତତ୍ପୁରୁଷ, ଦେନ୍ ଆମର ବିଶେଷ୍ୟ ସାଙ୍ଗରେ ବିଶେଷଣ ମଧ୍ୟ ହୋଇଥାଏ। ତ ଦ୍ୱିତୀୟ ତତ୍ପୁରୁଷ ଦେଲା କ'ଣ ନା ଗୃହକୁ ଆଗତ। ଗୃହକୁ ଆଗତ କ'ଣ ନା ଗୃହାଗତ। ଦେନ୍ ଦେଲା ଧନକୁ ପ୍ରାପ୍ତ, ଧନ ପ୍ରାପ୍ତ, ଘରକୁ ମୁହାଁ, ଘର ମୁହାଁ, ସାହାଯ୍ୟକୁ ପ୍ରାପ୍ତ, ସାହାଯ୍ୟ ପ୍ରାପ୍ତ। ତ ଏଠି ଦେଖିପାରୁଥିବେ ଦ୍ୱିତୀୟ ତତ୍ପୁରୁଷରେ ସବୁଠି ପୂର୍ବପଦ ଲାଗିଛି କ'ଣ ଆମର ଗୃହକୁ, ଗୃହକୁ ଆଗତ। କ'ଣ ଗୃହକୁ ଆଗତ, କୁ ଲାଗିଛି ଗୃହକୁ, ଗୃହାଗତ ହେଲା। ଯେଉଁଠି କ'ଣ ହେଲା ପୂର୍ବପଦର ଲୋପ ପାଇଯାଉଛି, ଯେଉଁ ଚିହ୍ନଟା ରହୁଛି ଆମର କୁ, ସେଇଟା କ'ଣ ଲୋପ ପାଇଯାଉଛି, ଗୃହାଗତ ଡାଇରେକ୍ଟ ହେଲା। ଯେମିତି ଘରକୁ ମୁହାଁ, ଘରକୁ ମୁହାଁ, ଘର ମୁହାଁ ହେଲା, ପୂର୍ବପଦ କୁ ସବୁ କୁଟା କ'ଣ ହେଲା କଟିଗଲା।
ଦେନ୍ ଧନକୁ ପ୍ରାପ୍ତ, ଧନ ପ୍ରାପ୍ତ, ସାହାଯ୍ୟକୁ ପ୍ରାପ୍ତ, ସାହାଯ୍ୟ ପ୍ରାପ୍ତ। ତ ଆମେ ଜାଣି ରଖିବା ଦରକାର କି ଦ୍ୱିତୀୟ ତତ୍ପୁରୁଷରେ ଆପଣଙ୍କର ଯେଉଁ ପୂର୍ବପଦ ଥାଏ ତାହା କ'ଣ ଥାଏ ନା କୁ ଥାଏ। ତ ଯେଉଁଠି ବି ଦେଖିବେ କୁ ଅଛି, ସେଟାକୁ କ'ଣ କହିବେ ନା ଦ୍ୱିତୀୟ ତତ୍ପୁରୁଷ ବା ଦ୍ୱିତୀୟ ତତ୍ପୁରୁଷ। ଓକେ, ଦେନ୍ ନେକ୍ସଟ ଦେଖିବା ତ ତୃତୀୟ ତତ୍ପୁରୁଷ। ତ ତୃତୀୟ ତତ୍ପୁରୁଷ କ'ଣ କହିଲା ନା ସର ଦ୍ୱାରା ଆହତ, ସରାହତ, ବିଦ୍ୟାରେ ହୀନ, ବିଦ୍ୟାହୀନ, ମାଙ୍କଡ଼ ଦ୍ୱାରା ଖିଆ, ମାଙ୍କଡ଼ ଖିଆ। ସେହିପରି ଅଗ୍ନିଦଗ୍ଧ, ଜଳଶୂନ୍ୟ, ମନଗଢ଼, ହାତକଟା, ଶୋକାକୁଳ, ତଗୁଣା, ଭାରିଚା ଇତ୍ୟାଦି। ତ ଏଠି ତୃତୀୟ ତତ୍ପୁରୁଷରେ କ'ଣ କହିଲା ନା ସର ଦ୍ୱାରା ଆହତ, ସରାହତ ହେଲା। ତ ଏଠି ଯେଉଁ ପୂର୍ବପଦ ରହିଛି ଦ୍ୱାରା, ସେ କ'ଣ ହେଇଯାଉଛି? ଲିପ୍ତ ହେଇଯାଉଛି ବା କଟିଯାଉଛି, କେବଳ ହେଉଛି କ'ଣ ସରାହତ। ସେହିପରି ବିଦ୍ୟାରେ ହୀନ, ବିଦ୍ୟାହୀନ, ଏଥିରେ ପୂର୍ବପଦ କ'ଣ ରେ ଯେଉଁଟା ଅଛି ସେଟା କଟିଯାଉଛି, ବିଦ୍ୟାହୀନ ଡାଇରେକ୍ଟ ହେଉଛି। ଦେନ୍ ମାଙ୍କଡ଼ ଦ୍ୱାରା ଖିଆ କ'ଣ ହେଉଛି ନା ମାଙ୍କଡ଼ ଖିଆ, ଏଠି ଯେଉଁ ଦ୍ୱାରାଟା ରହିଲା ସେଟା କଟିଯାଉଛି। ତ ଏଠୁ ଆମେ କ'ଣ ଜାଣିଲେ କି ମୋଷ୍ଟ ଅଫ୍ ଯେଉଁ ଦ୍ୱାରା ଲାଗିଛି, ତ ଯେଉଁ ଜାଗାରେ ପୂର୍ବପଦରେ ଦ୍ୱାରା ଲାଗିଥାଏ, ତ ସେଟାକୁ ଆମେ କେଉଁ ପୁରୁଷ ଆମେ କହିବା ନା ତୃତୀୟ ପୁରୁଷ। କ'ଣ ତୃତୀୟ ପୁରୁଷ ବୋଲି ଆମେ କହିବା। ରେ ବା ଦ୍ୱାରା, ଏଇ ଦୁଇଟା ରେ ଆଉ ଦ୍ୱାରା କେଉଁଠି ଲାଗିଥାଏ ନା ତୃତୀୟ ପୁରୁଷରେ ଲାଗିଥାଏ। ପ୍ରଥମ ପୁରୁଷରେ, ସରି, ଦ୍ୱିତୀୟ ପୁରୁଷ କ'ଣ ଜାଣିଲେ କେଉଁ ପୂର୍ବପଦ ଲାଗିଥାଏ, କେଉଁ ବିଭକ୍ତି ଚିହ୍ନ ଥାଏ ନା କୁ ଥାଏ। କ'ଣ ଥାଏ? କୁ ଥାଏ। ନେକ୍ସଟ ଦେଖିବା ଚତୁର୍ଥୀ ତତ୍ପୁରୁଷ। ତ ଚତୁର୍ଥୀ ତତ୍ପୁରୁଷ କ'ଣ ଦେଲା ନା ପୁତ୍ର ନିମିତ୍ତ ଶୋକ, ପୁତ୍ର ନିମିତ୍ତ ଶୋକ ହେଲା ପୁତ୍ର ଶୋକ, ରଙ୍ଗ ନିମିତ୍ତ ମଞ୍ଚ ହେଲା ରଙ୍ଗମଞ୍ଚ, ଦେବଙ୍କୁ ଅର୍ପିତ ହେଲା ଦେବାର୍ପିତ। ତ ଏଠି ଯେଉଁ ଦେଲା ନିର୍ମିତ, ପୁତ୍ର ନିର୍ମିତ, ଏଠି ହେଲା ପରେ କ'ଣ ହେଉଛି? ପୁତ୍ର ଶୋକ ହେଉଛି। ରଙ୍ଗ ନିମିତ୍ତ ମଞ୍ଚ କ'ଣ ହେଉଛି? ରଙ୍ଗମଞ୍ଚ, ଦେବକୁ ଅର୍ପିତ ଦେବାର୍ପିତ। ତ ଏଠି ଯେଉଁ ନିମିତ୍ତ ରହିଲା, ତ ନିର୍ମିତରେ କ'ଣ, ନିର୍ମିତ ଯେଉଁ ରହିଲା ବିଭକ୍ତି ଚିହ୍ନ ସେଟା ଲୋପ ପାଇଯାଉଛି। ତ ଏଠି କ'ଣ ହେଉଛି? ଡାଇରେକ୍ଟ ହେଇଯାଉଛି। ତ ଏଠାରେ ଯେଉଁ ପୂର୍ବପଦ ଥିଲା, ଯେଉଁ ଚିହ୍ନଟା ନିର୍ମିତ, ସେ ଲୋପ ହେଇଯାଉଛି, ଡାଇରେକ୍ଟ ହେଇଯାଉଛି ସେଇ ପଦଟା। ସୂତ୍ର ଶୋକ ଯେମିତି ହେଲା, ଯେମିତି ରଙ୍ଗମଞ୍ଚ ହେଲା ଦେବାର୍ପିତ ହେଲା, ସେଇଭଳିଆ ଚତୁର୍ଥୀ ତତ୍ପୁରୁଷରେ କ'ଣ ହେଉଛି? ଆମର ରହିଲା ସମସ୍ତ ପଦ ଯେଉଁଟା ଆମର ରହିଲା ସେଇଟା ହେଉଛି ଲୁପ୍ତ ହେଉଛି। କ'ଣ ହେଉଛି ଆମର ନା ସମସ୍ତ ପଦଟା ହେଉଛି ଲୁପ୍ତ ହେଇଯାଉଛି। ତ ଚତୁର୍ଥୀ ପଦରେ କ'ଣ କ'ଣ ସବୁ ଥାଏ ଆମର ବିଭକ୍ତି, ସମସ୍ତ ପଦ ବିଭକ୍ତି କ'ଣ କ'ଣ ଥାଏ ସବୁ ଆମର ନା ନିମିତ୍ତ ରହିଲା, କ'ଣ ଏଇଟା ହୁଏ ନା ଆମର ଚତୁର୍ଥୀ ତତ୍ପୁରୁଷ ହୁଏ। କ'ଣ କ'ଣ ରହିଲା ସବୁ ହେଲା ପଞ୍ଚମୀ ତତ୍ପୁରୁଷ। ତ ପଞ୍ଚମୀ ତତ୍ପୁରୁଷରେ କ'ଣ ଦେଲା ନା ବୃକ୍ଷରୁ ପତିତ, ବୃକ୍ଷ ପତିତ, ବିଦେଶରୁ ଆଗତ, ବିଦେଶାଗତ। ତ ଯେଉଁ ଦେଲା ରୁ, ବୃକ୍ଷ ରୁ ଡାଇରେକ୍ଟ ହେଲା କ'ଣ ଆମର ବୃକ୍ଷ ପତିତ, ବିଦେଶରୁ ଆଗତ, ବିଦେଶାଗତ। ଏଠି ଯେଉଁ ଦେଲା ବିଭକ୍ତି ରୁ, ତ ବିଭକ୍ତି ଚିହ୍ନ ରୁ ଦେଲା, ସେଟା କ'ଣ ହେଉଛି? ଲୁପ୍ତ ହେଇଯାଉଛି ବା କଟିଯାଉଛି ବୃକ୍ଷ ରୁ। ତ ଏଠି ଆମେ ଜାଣିଲେ କ'ଣ ନା ଯେଉଁ ବିଭକ୍ତି ଚିହ୍ନ ରହୁଛି ପଞ୍ଚମୀ ତତ୍ପୁରୁଷରେ, ସେଟା କ'ଣ ରହୁଛି ନା ରୁ ରହୁଛି। ତ ଯେଉଁ ଜାଗାରେ ଦେଖିବେ ବିଭକ୍ତି ଚିହ୍ନର ରହୁଛି ରୁ, ସେଟା ହେଉଛି କେଉଁ ତତ୍ପୁରୁଷ ନା ପଞ୍ଚମୀ ତତ୍ପୁରୁଷ। କେଉଁ ତତ୍ପୁରୁଷ ନା ପଞ୍ଚମୀ ତତ୍ପୁରୁଷ, ବୁଝିପାରିଲେ? ଦେନ୍ ଦେଖିବା ଷଷ୍ଠୀ ତତ୍ପୁରୁଷ। ତ ଷଷ୍ଠୀ ତତ୍ପୁରୁଷ କ'ଣ ଦେଲା ନା ଗାଁର ମୁଣ୍ଡ ଗାଁ ମୁଣ୍ଡ, ନଦୀର ଜଳ ନଦୀ ଜଳ। ତ ଏଠି ଯେଉଁ ଦେଲା ଗାଁର ମୁଣ୍ଡ ଗାଁ ମୁଣ୍ଡ ହେଲା ଡାଇରେକ୍ଟ, ତ ଯେଉଁ ରଟା ରହୁଛି ବିଭକ୍ତି ଚିହ୍ନ, ଆଉ ଏଠି ଯେଉଁ ଦେଲା ନଦୀର ଜଳ, ଯେଉଁ ର ଚିହ୍ନଟା ରହିଲା ବିଭକ୍ତି ଚିହ୍ନ, ସେଠି କ'ଣ ହେଉଛି ନା କଟିଯାଉଛି ସେ ବା ବିଲୀନ ହେଇଯାଉଛି। ତ ସେଥିପାଇଁ ଆମେ ଜାଣିବା କ'ଣ ନା ଷଷ୍ଠୀ ତତ୍ପୁରୁଷରେ ଯେଉଁ ବିଭକ୍ତି ଚିହ୍ନ ଥାଏ ସେଟା କ'ଣ ଥାଏ? ର ବୋଲି ଥାଏ। କ'ଣ ଥାଏ ନା ର ବୋଲି ଥାଏ। ଓକେ, ଦେନ୍ ନେକ୍ସଟ ଦେଖିବା। ଦେନ୍ ନେକ୍ସଟ ଦେଖିବା ସପ୍ତମୀ ତତ୍ପୁରୁଷ। ତ ସପ୍ତମୀ ତତ୍ପୁରୁଷ କ'ଣ ଦେଲା ନା ସାହିତ୍ୟରେ ନିପୁଣ, ସାହିତ୍ୟ ନିପୁଣ, ଗଣିତରେ ପଟୁ, ଗଣିତ ପଟୁ, ବିଦ୍ୟାରେ ନିପୁଣ, ବିଦ୍ୟା ନିପୁଣ, ଗଛରେ ପାଚିଲା, ଗଛ ପାଚିଲା, ଅରଣ୍ୟରେ ରୋଦନ, ଅରଣ୍ୟ ରୋଦନ। ଏଥିରୁ କ'ଣ ଦେଖିବାକୁ ମିଳୁଛି ନା ଯେଉଁ ରେ ବିଭକ୍ତି ରହିଲା, ରେ ବିଭକ୍ତି ଚିହ୍ନଟା ରହିଲା, ସେଥିରେ କ'ଣ ହେଇଯାଉଛି? କଟି ଯାଉଛି ବା ବିଲୋପ ହେଇଯାଉଛି। ଡାଇରେକ୍ଟ ହେଇଯାଉଛି ସାହିତ୍ୟ ପୂର୍ଣ୍ଣ, ଗଣିତରେ ଯେଉଁଟା ଲାଗୁଛି ସେଟା କଟି ଯାଉଛି, ଗଣିତ ପଟୁ ହେଇଯାଉଛି। ସେମିତି ବିଦ୍ୟାରେ ନିପୁଣ କଟି ବିଦ୍ୟା ନିପୁଣ ହେଇଯାଉଛି। ଏଥିରୁ ଆମେ ଜାଣିବାକୁ ପାଇଲେ କି ସପ୍ତମୀ ତତ୍ପୁରୁଷରେ କ'ଣ ଲାଗିଥାଏ, କେଉଁ ବିଭକ୍ତି ଚିହ୍ନ ଲାଗିଥାଏ ନା ରେ ଲାଗିଥାଏ, ରେ ଲାଗିଥାଏ। ହେଲା, ତ ଏଥିରୁ ଜାଣିବେ ସପ୍ତମୀ ତତ୍ପୁରୁଷ କ'ଣ ଥାଏ? ରେ ଥାଏ। ପ୍ରଥମେ ତ ଆମେ ନନ୍ସ ମାନେ କ'ଣ ମାନେ ତ ତତ୍ପୁରୁଷ ସମାସରେ ନିଷେଧ ଅର୍ଥରେ ଯେଉଁଟା ବ୍ୟବହାର କରାଯାଏ, ନିଷେଧ ମାନେ ଯେଉଁଟା ନାହିଁ ଆମେ କରୁଛେ, ସେଇଟା ଅର୍ଥରେ କ'ଣ ବ୍ୟବହାର ହେଉଛି? ନନ୍ ତତ୍ପୁରୁଷ ବ୍ୟବହାର ହେଇଥାଏ। ନା ଯେଉଁଟା ଆମେ କହୁଛେ ନାସ୍ତି ସୂଚକ, କ'ଣ ନାସ୍ତି ସୂଚକ ଅବ୍ୟୟ। ତ ସେଠି ଗୋଟେ ରହିଲା କି ସାଧାରଣତଃ ନ ପରେ କ'ଣ ଥାଏ ନା ସ୍ୱରବର୍ଣ୍ଣ ଥିଲେ ନ ସ୍ଥାନରେ ଅନ୍ନ ହୁଏ। ହେଲା, ଯଦି ଆମେ ନ ପରେ ସ୍ୱରବର୍ଣ୍ଣ ଥିଲା, ଯେମିତିକି ନ ପରେ ଅ ଲାଗିଲା, ତ ସ୍ଥାନରେ କ'ଣ ଅନ୍ନ ହୁଏ। ସେଇଭଳିଆ କହିଲା ନ ପରେ ବ୍ୟଞ୍ଜନ ବର୍ଣ୍ଣ ଥିଲେ ନ ସ୍ଥାନରେ ଅ ହୁଏ। ତ ଫାର୍ଷ୍ଟ ଦେଲା ଗୋଟେ ନ ଆବିଳ, ତ ନ ପରେ କ'ଣ ଅଛି ନା ଆଟା, ଆ ଅଛି କ'ଣ ନା ସ୍ୱର ଅଛି, ସ୍ୱରବର୍ଣ୍ଣ ଅଛି, ତ ଏଇଟା କ'ଣ ହେଲା? ଅନ୍ନ ହେଲା, ଅନ୍ନ ବିଳ ହେଲା। ଦେନ୍ ସେ ସେକେଣ୍ଡ କହିଲେ କ'ଣ ନା ନ ଉଚିତ, ନ ଉଚିତ, ନ ପରେ କ'ଣ ଅଛି ନା ଗୋଟେ ବ୍ୟଞ୍ଜନ ଅଛି, ତ ନ ପରେ ଯଦି ବ୍ୟଞ୍ଜନ ଥିବ ସେ କ'ଣ ହୁଏ ନା ଅ ହୁଏ। ତ ନ ଉଚିତ ଅନୁଚିତ ହେଲା, ବୁଝିଲା ତ? ଉପପଦ ତତ୍ପୁରୁଷ। ତ ଉପପଦ ତତ୍ପୁରୁଷ କ'ଣ ନା କେତେକ ପଦ ଗଢ଼ିବା ପାଇଁ ଧାତୁ ପୂର୍ବରେ ଅନ୍ୟ ଗୋଟିଏ ପଦ ଯୋଗ କରାଯାଏ, ତାହାକୁ ଉପପଦ କୁହାଯାଏ। ତ ଯେଉଁ ଆମେ ଧାତୁ ପୂର୍ବରୁ ଅନ୍ୟ ଗୋଟିଏ ପଦ ଯୋଗ କରାଯାଏ ତାହାକୁ କ'ଣ କୁହାଯାଏ? ଉପପଦ ବୋଲି କୁହାଯାଏ। ତାପରେ ପଦ ସବୁ ଯେଉଁ କରୁଛେ ତା ପୂର୍ବରୁ ଆମେ ଯେଉଁ ଧାତୁ ପୂର୍ବରୁ କ'ଣ ଯେଉଁଟା ପୂର୍ବ ପଦ ଲଗାଯାଉଛି, ତ ସେଇ ଯେଉଁ ପଦ ଗୁଡ଼ିକ କ'ଣ ହେଉଛି? ଉପପଦ ବୋଲି କୁହାଯାଉଛି। ଯେମିତି କ'ଣ ଦେଲା ଗୋଟେ ନା ମଧୁପାନ କରେ ଯେ ସେ ମଧୁପ, କୂଳ ବୁଢ଼ାଏ ଯେ ସେ ହେଲା କୂଳ ବୁଢ଼ା। ଏଠାରେ କ'ଣ ହେଇଛି ନା ମଧୁ ଆଉ ଯେଉଁ କୂଳ ଦେଇଛି, ମଧୁ ଆଉ କୂଳ ଧାତୁ ପୂର୍ବରୁ ବ୍ୟବହୃତ ହେଇଛି। ହେଲା, ତ ଏଠି ଧାତୁ କି ଆମର ପାନ, ଆଉ ଏଠି କ'ଣ ଧାତୁ ଯେଉଁ ଯୋଡ଼ି ଆମର କ'ଣ ପାନ ଦେଇଛି, ତ ପାନ ପୂର୍ବରୁ କ'ଣ ଅଛି? ମଧୁ ଲାଗିଛି, ତ ସେଟା ମଧୁଟା ଗୋଟେ କ'ଣ ହେଉଛି? ପୂର୍ବପଦ ବା ଉପପଦ ବୋଲି ଯେଉଁଟା କହୁଛେ। ଦେନ୍ ଏଇ ଯେଉଁ କୂଳ କୂଳ ଯେଉଁଟା ସେଇଟା ବି ସେମିତି। ଏଥିରୁ ଜଣାଗଲା କ'ଣ ଉପପଦ ସହିତ ଧାତୁ ଅଥବା କ୍ରିୟା ନିଷ୍ପନ୍ନ ଅନ୍ୟ ପଦର ଯେଉଁ ସମାସ ହୁଏ ତାକୁ ଉପପଦ ତତ୍ପୁରୁଷ ସମାସ ବୋଲି କୁହନ୍ତି। ହେଲା, ଦେନ୍ ଦେଖିବା ଅଲୁକ ସମାସ। ଅଲୁକ ସମାସ କ'ଣ ନା ଯୁଧିଷ୍ଠିର, ଯୁଦ୍ଧରେ ସ୍ଥିର ଯେ କିଏ ହେଲା? ଯୁଧିଷ୍ଠିର। ତ ଆମେ ଆଗରୁ ଦେଖିଥିଲେ ସମାସର ସମସ୍ତ ପଦରେ ପୂର୍ବ ପଦର ବିଭକ୍ତି ଚିହ୍ନ ଲୁକ୍ ବା ଲୁପ୍ତ ହୋଇଯାଉଛି, କିନ୍ତୁ ଏଠାରେ ଯୁଧି ସପ୍ତମୀ ବିଭକ୍ତି ହୋଇଥିଲେ ମଧ୍ୟ ସମସ୍ତ ପଦରେ ତାର ଲୁକ୍ ବା ଲୁପ୍ତ ହେଉନାହିଁ।
ତ ଆମେ ଯେମିତି ଦେଖୁଥିଲେ କି ଯେଉଁ ବିଭକ୍ତି ଚିହ୍ନ ରହୁଥିଲା, ସେ କ'ଣ ହେଉଥିଲା? ଲୁପ୍ତ ହେଇଯାଉଥିଲା, ସମସ୍ତ ମାନ ପଦରେ ଲୁପ୍ତ ହେଇଯାଉଥିଲା। କିନ୍ତୁ ଏଠି କିନ୍ତୁ ଲୁପ୍ତ ହେଉନି। ଏଠି ସପ୍ତମୀରେ ଥିଲେ ମଧ୍ୟ, ସପ୍ତମୀ ବିଭକ୍ତି ଥିଲେ ମଧ୍ୟ କ'ଣ ହେଉଛି ନା ଲୋପ ପାଉନାହିଁ। ତ ଏଥିରେ ଆମେ କ'ଣ ଜାଣିଲେ ନା ଯେଉଁ ସମାସର ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ, ତାହାକୁ ଅଲୁପ୍ତ ସମାସ ବୋଲି କୁହନ୍ତି। କ'ଣ କୁହନ୍ତି ନା ଅଲୁପ୍ତ ସମାସ, ଯାହାର ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୋପ ହୁଏ ନାହିଁ। ଦେନ୍ ତାପରେ ଦେଲା କ'ଣ ନା ଅନ୍ତେ ବାସ କରାଯାଏ ଅନ୍ତେବାସୀ, ଅନ୍ତେ ବାସ କରାଯାଏ ଅନ୍ତେବାସୀ। ଦେନ୍ ତାପରେ ଦେଲା ଆମର କର୍ମଧାରୟ ସମାସ। ତ କର୍ମଧାରୟ ସମାସ କ'ଣ ଦେଲା ନା କର୍ମଧାରୟ ସମାସର ଗଠନ ପ୍ରଣାଳୀରେ ବିବିଧତା ରହିଛି। ବିଗ୍ରହ ବାକ୍ୟ ଓ ସମାସ ପଦର ଗଠନ କୌଶଳ ଲକ୍ଷ୍ୟ କର। ତ ଦେଲା ସେ ନୀଳ ଅଟେ କଇଁ, ନୀଳ କଇଁ। ଏଠାରେ ନୀଳ କ'ଣ ହେଲା ନା ନୀଳ ଏଠି ଗୋଟେ ବିଶେଷଣ ପଦ। ନୀଳଟା କ'ଣ? ଗୋଟେ ବିଶେଷଣ ପଦ। ଓ କଇଁ ହେଉଛି ବିଶେଷ୍ୟ ପଦ। କଇଁଟା ଗୋଟେ କ'ଣ ଅଛି? ବିଶେଷ୍ୟ ପଦ। ତ ସେ କହିଲା ଯେଉଁ କର୍ମଧାରୟ ସମାସର ଗଠନ ପ୍ରଣାଳୀ ବିବିଧ ରହିଛି, ବିଗ୍ରହ ବାକ୍ୟ ଓ ସମାସ ପଦ ଗଠନ କୌଶଳ। ତ ଏଥିରୁ ଆମେ ଜାଣିଲେ କି କ'ଣ ପୂର୍ବପଦ ବିଶେଷଣ ଏବଂ ପରପଦ ବିଶେଷ୍ୟ ଥାଇ କ'ଣ ହୁଏ ନା କର୍ମଧାରୟ ସମାସ ହୋଇଥାଏ। ତାପରେ କ'ଣ ହେଲା ନା ଯେ ରୁଦ୍ର ସେ ସୁନ୍ଦର, ରୁଦ୍ର ସୁନ୍ଦର, ଯେ ମୂର୍ଖ ସେ ପଣ୍ଡିତ, ମୂର୍ଖ ପଣ୍ଡିତ, ଯେ ଚାଲାକ ସେ ଚତୁର, ଚାଲାକ ଚତୁର। ତ ଏଠାରେ ଯେଉଁ ଥିଲା ରୁଦ୍ର ସୁନ୍ଦର, ସୁନ୍ଦର, ମୂର୍ଖ, ପଣ୍ଡିତ, ଚାଲାକ, ଚତୁର, ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ଗୋଟେ ବିଶେଷଣ ପଦ। ତ ଆମେ ଯେମିତି ପୂର୍ବେ ଦେଖିଲେ କି ବିଶେଷଣ ପଦ ବିଶେଷ ପଦ ମିଶିକି କ'ଣ ହେଉଛି? କର୍ମଧାରୟ ସମାସ ହୋଇଛି। ସେଭଳି ଏଠି କ'ଣ ହେଉଛି ନା ଆମର ବିଶେଷଣ ଆଉ ବିଶେଷଣ ମିଶିକି ମଧ୍ୟ କ'ଣ ହେଉଛି? କର୍ମଧାରୟ ସମାସ ହେଉଛି। ହେଲା। ଦେନ୍ ତାପରେ ଦେଖିବା, ତାପରେ ଦେଲା କ'ଣ ନା ଯେ ରାଜା ସେ ଋଷି, ରାଜଶ୍ରୀ। ଏଠାରେ ରାଜା ବିଶେଷ୍ୟ ପଦ, ଋଷି ମଧ୍ୟ ବିଶେଷ୍ୟ ପଦ। ସେଥିରେ ଆମେ କ'ଣ ଜାଣିଲେ? ବିଶେଷ୍ୟ ଆଉ ବିଶେଷ୍ୟ ପଦ ମିଶିକି କ'ଣ ହେଉଛି ନା କର୍ମଧାରୟ ହେଉଛି। ସେପରି ଦେବର୍ଷି ହେବ, ବ୍ରହ୍ମର୍ଷି ବି ହେବ। ଦେବର୍ଷି ଋଷି, ବ୍ରହ୍ମର୍ଷି କେମିତି? ଯେ ବ୍ରହ୍ମ ସେ ଋଷି। ଓକେ। ଦେନ୍ ଦେଲା କ'ଣ ତାପରେ ନା ଶ୍ରେଷ୍ଠ ଅଟେ ନର, ଶ୍ରେଷ୍ଠ ଅଟେ ନର ହେଲା ନର ଶ୍ରେଷ୍ଠ। ଏଠାରେ ନର ହେଲା ବିଶେଷ୍ୟ ଏବଂ ଶ୍ରେଷ୍ଠ ହେଲା ବିଶେଷଣ ପଦ। ତ ଏଠୁ ଆମେ କ'ଣ ଜାଣିଲେ ନା ବିଶେଷଣ ଏବଂ ବିଶେଷ୍ୟ ପଦକୁ ନେଇ ମଧ୍ୟ ସମାସ ଗଠିତ ହୁଏ। ତାକୁ କ'ଣ କହନ୍ତି ନା କର୍ମଧାରୟ ସମାସ ବୋଲି କୁହନ୍ତି। ତ କର୍ମଧାରୟ ସମାସ କ'ଣ କ'ଣ ମିଶ୍ରଣ ବା କ'ଣ ଗଠିତ ହେଲା ନା ବିଶେଷ୍ୟ ସାଙ୍ଗରେ ବିଶେଷଣ ମିଶିକି କର୍ମଧାରୟ ହେଲା, ବିଶେଷଣ ସାଙ୍ଗରେ ବିଶେଷଣ ମିଶିକି କର୍ମଧାରୟ ହେଉଛି, ଦେନ୍ ବିଶେଷଣ ସାଙ୍ଗରେ ବିଶେଷଣ ମିଶିକି ମଧ୍ୟ କର୍ମଧାରୟ ହେଲା, ଦେନ୍ ବିଶେଷଣ ସାଙ୍ଗରେ ବିଶେଷ୍ୟ ମିଶିକି ମଧ୍ୟ କର୍ମଧାରୟ ହେଲା। ବୁଝିହେଲା? ତାପରେ ଦେଖିବା କ'ଣ ନା ରୂପକ କର୍ମଧାରୟ। ରୂପକ କର୍ମଧାରୟ କ'ଣ ନା ସେଥିରେ ଦୁଇଟା ଭାଗ ରହିଛି। ଗୋଟେ ହେଲା ଉପମେୟ। ଦୁଇଟା ରୂପକ ମାନେ କ'ଣ? ରୂପକ ମାନେ ଆମେ ତାକୁ ଯେଉଁଟାକୁ ଆମେ ତୁଳନା କରୁଛେ। ତ ପ୍ରଥମେ ଗୋଟେ ଉପମେୟ ଥାଏ, ଯାହା ବିଷୟରେ ଉପମା ତଥା ତୁଳନା ଦିଆଯାଏ ତାହାକୁ ଉପମେୟ କୁହନ୍ତି। ତାହା ବିଷୟରେ ତୁଳନା ଦିଆଯାଇଥାଏ ତାକୁ ଉପମେୟ କୁହନ୍ତି, ଯେଉଁଟାକୁ ଆମେ ପ୍ରକୃତ ବସ୍ତୁ ବୋଲି କହୁଛେ। ଦେନ୍ ଉପମାନ, ଉପମେୟ ବା ପ୍ରକୃତ ବସ୍ତୁ ସହିତ ଯାହାର ତୁଳନା କରାଯାଇଥାଏ ତାହାକୁ ଉପମାନ କହନ୍ତି। ଯେଉଁ ବସ୍ତୁ ସାଙ୍ଗରେ ତାକୁ ତୁଳନା କରାଯାଏ ତାକୁ କ'ଣ କହନ୍ତି? ଯେଉଁ ବସ୍ତୁ ସାଙ୍ଗରେ ଯାହାକୁ ତୁଳନା କରାଯାଏ ତାକୁ ଉପମାନ କହନ୍ତି। ମୁଁ କହିବି ବିଦ୍ୟା ରୂପକ ରତ୍ନ, ବିଦ୍ୟା ରୂପକ ରତ୍ନ। ତ ଯେଉଁ ରତ୍ନଟା ଅଛି ସେଟା କାହା ଭଳିଆ? ବିଦ୍ୟା। ତ ଏଠି ବିଦ୍ୟାଟା ହେଉଛି ଉପମେୟ, ରତ୍ନଟା ହେଉଛି କ'ଣ? ଉପମାନ।